ନେଡ଼ିଗୁଡ଼ କହୁଣିକୁ ବହିଗଲା ପରେ ଗୁମାନ ଭାଙ୍ଗିଲେ ଭୁବନେଶ୍ୱର ଡିସିପି। ରାଜଧାନୀବାସୀ ଲୁଟିଯିବା ପରେ ରାହାଜାନୀ ରୋକିବାକୁ ବ୍ଲୁ ପ୍ରିଣ୍ଟ, ଲୁଟେରାଙ୍କୁ ଧରିବାକୁ ଆକ୍ସନ ପ୍ଲାନ୍। ବଛା ବଛା ଅଫିସରଙ୍କୁ ନେଇ ସ୍ପେଶାଲ ଟିମ୍ ଗଢ଼ିଛନ୍ତି ଭୁବନେଶ୍ୱର ଡିସିପି। ପ୍ରତ୍ୟେକ ଥାନାର ଜଣେ ଏସ୍ଆଇ ଓ 4 କନେଷ୍ଟବଳ ଏହି ଟିମ୍ରେ ରହିବେ। ନିଜେ ଡିସିପି ଏହାକୁ ଲିଡ୍ କରିବେ। ଏହି ଟିମ୍ରେ ଯେଉଁ ଅଧିକାରୀ ସାମିଲ ଥିବେ, ତାଙ୍କୁ ଥାନାର କାଗଜପତ୍ର ଡ୍ୟୁଟି ଦିଆଯିବନି, ବରଂ ଏହି ଟିମ୍ କେବଳ ଧରପଗଡ଼, ଷ୍ଟ୍ରିଟ୍ କ୍ରାଇମ୍ ନିୟନ୍ତ୍ରଣ ଓ ପ୍ରପର୍ଟି ଡିଟେକ୍ସନ କରିବ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସ୍ପେଶାଲ 26 ଟିମ୍ କଥା କହିଛନ୍ତି ନିଜେ ଡିସିପି ଉମାଶଙ୍କର ଦାସ।
ଚେନ୍ ସ୍ନାଚିଂ ଏବଂ ରୋଡ଼ ଉପରେ ଯେଉଁ କ୍ରାଇମ୍ ଉପରେ ତାକୁ ନିବାରଣ କରିବା ପାଇଁ ଆମେ ଥାନା ଲେଭେଲରେ ବ୍ୟାପକ ସଚେତନତା ସୃଷ୍ଟି କରୁଛୁ, ସ୍ପେଶାଲ ଏଫର୍ଟ ମଧ୍ୟ ଦେଉଛୁ। ପ୍ରତ୍ୟେକ ଦିନ ଆମେ ଆଇଡେଣ୍ଟିଫାଇ କରି କ୍ରିମିନାଲ ମାନଙ୍କୁ ଆମେ ରେଡ୍ କରୁଛୁ ଏବଂ ପ୍ରତ୍ୟେକ ଦିନ ପ୍ରାୟ 2-3ଟି ଲେଖାଁ କ୍ରିମିନାଲ ଗିରଫ ମଧ୍ୟ ହେଉଛନ୍ତି, ତାଙ୍କଠାରୁ ମୋବାଇଲ ଚେନ୍ ଆଦି ରିକଭରି ମଧ୍ୟ ହେଉଛି।
ଏବେ ପ୍ରଶ୍ନ ଉଠିଛି, କୁଆଡ଼େ ଗଲା ସ୍ପେଶାଲ ସ୍କ୍ୱାଡ୍, କୁଆଡ଼େ ଗଲା ସ୍ପେଶାଲ ୱିଙ୍ଗ? ଏତେ ଟିମ୍ ଥାଉ ଥାଉ ଏ ନୂଆ ଟିମ୍ ସଫଳତା ପାଇବ ତ? ନୂଆ ଟିମ୍ର ଧରପଗଡ଼ରେ ଶାନ୍ତ ପଡ଼ିଯିବ ତ ରାଜଧାନୀ? ଅବଶ୍ୟ ସିଧାସଳଖ ନହେଲେ ବି ନିଜ ଭବିଷ୍ୟତ ବିଫଳତା କହି ପକାଇଛନ୍ତି ଡିସିପି। ଶୁଣୁନାହାନ୍ତି ପ୍ରତିକ୍ରିୟାରେ କ'ଣ କହୁଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ଜାଣିଛୁ, ଯେହେତୁ ସହରଟା ଭୁବନେଶ୍ୱର ଏତେ ବଡ଼ ସହର ହେଲାଣି, ବାହାର ଅଞ୍ଚଳରୁ ବହୁତ ପିଲା ଆସିକି ରହୁଛନ୍ତି, ବିଭିନ୍ନ ବସ୍ତି ଅଞ୍ଚଳ ଡେଭଲପ୍ କରିଗଲାଣି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପୋଲିସ ଏବଂ ସ୍ନାଚରମାନଙ୍କ ଭିତରେ ଗୋଟେ ମୁକାବିଲା ଚାଲିଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ୟା ଉପରେ ଆମେ ଆହୁରି ନିୟନ୍ତ୍ରଣ ପାଇପାରିବୁ, କଣ୍ଟ୍ରୋଲରେ ଆଣିପାରିବୁ। ଏଥିପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ ଆବଶ୍ୟକ ଅଛି। ଯେଉଁମାନଙ୍କ ପାଖରେ ଏଇ ସ୍ନାଚର ବିଷୟରେ କୌଣସି ସୂଚନା ଅଛି, ଦୟାକରି ପୋଲିସ ସହ ସେୟାର କରନ୍ତୁ, ଡାଏଲ୍ 100କୁ ଫୋନ୍ କରି ଜଣାନ୍ତୁ। ଆପଣଙ୍କ ନାମ ଏବଂ ଗୋପନୀୟ ରଖାଯିବ, ନାମ ଏବଂ ପରିଚୟ ଗୋପନୀୟ ରଖାଯିବ।
ଅର୍ଥାତ୍ ଟିମ୍ ଲିଡର ଦାସବାବୁ ଏବେଠୁ କହିଲେଣି, ଭୁବନେଶ୍ୱରରେ ଅପରାଧକୁ ପୁରା ରୋକାଯାଇପାରିବନି। ସବୁଠି ହେଉଛି, ତେଣୁ ଏଠି ବି ହେଉଛି। ବଡ଼ ଅଜବ ଯୁକ୍ତି ବି ବାଢ଼ିଛନ୍ତି ଡିସିପି। ଲୋକ ବଢ଼ୁଛନ୍ତି, ଅଧିକ ଲୋକ ରହୁଛନ୍ତି, ତେଣୁ ଅପରାଧ ବଢ଼ୁଛି। ଆଉ ଏହାର ମିଶ୍ର ଫଳ ପାଇବାକୁ ରାଜଧାନୀବାସୀଙ୍କୁ କିଛି ମାସ ଯାଏଁ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ଡିସିପି। ଏବେ ଆମର ପ୍ରଶ୍ନ, ଯଦି ଲୋକ ସଂଖ୍ୟା ବଢ଼ିଲେ ଅପରାଧ ବଢ଼ିବ, ତେବେ ଏହାର ବିକଳ୍ପ କ'ଣ? ରାଜଧାନୀରୁ ଲୋକଙ୍କୁ କ'ଣ ଖାଲି କରିବାକୁ ପଡ଼ିବ? ଅପରାଧ ସବୁ ସହରରେ ହେଉଛି ବୋଲି ଭୁବନେଶ୍ୱରରେ ହେବ, ଏହାର ଅର୍ଥ କ'ଣ? ଟିମ୍ ପରେ ଟିମ୍ ଗଢ଼ା ହେଉଛି, ତାହେଲେ ଅପରାଧ ନିୟନ୍ତ୍ରଣ ହେଉନାହିଁ କାହିଁକି? ମାନନୀୟ ଡିସିପି ମହୋଦୟ ଦୟାକରି କହିବେ କି, ଓଡ଼ିଶାର ରାଜଧାନୀକୁ କ୍ରାଇମ୍ ଫ୍ରି ସିଟି ଭାବେ ଗଢ଼ି ତୋଳିବା ପାଇଁ ଆଉ କ'ଣ ସବୁ ଭିତ୍ତିଭୂମି ଦରକାର? ଦର୍ଶକ ବନ୍ଧୁ, ଆସନ୍ତା ରିପୋର୍ଟରେ ଆମେ ଦେଖାଇବୁ କମିଶନରେଟ୍ ପୁଲିସ ନେଇ ଆଉ କିଛି ରୋଚକ ଓ ସତ୍ୟ ତଥ୍ୟ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।